ଆମ କ୍ଲାସଟା ପୁରା ହେଭି କ୍ଲାସଟା, ମୋ ନାଁରେ ଆଜି ୟୁଟ୍ୟୁବରେ ଚର୍ଚ୍ଚିତ ହେଲା।
Hey guys, welcome back to my new vlog. ତ ଆପଣ କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ବହୁତ ମସ୍ତ ଥିବେ। ମୁଁ ତ ବହୁତ ମସ୍ତ ଅଛି ଗାଇଜ୍। ଏବେ ତ ମୁଁ କିଛି ନୁହେଁ, ମୁଁ ଖାଇକି ଉଠିକି ଆସିଲି। ତ ଉଠିକି ଆସି ସାରିଲା ପରେ ମୁଁ ଟିକେ ଛାତ ଉପରକୁ ପଳେଇଲି। ସକାଳ ପୂର୍ବରୁ ମୁଁ ଟିକେ ଖରା ଖାଇନାହିଁ, ଘରେ ପୁରା ରହିକି ରହିଛି। ଗେଲୁ ସକାଳୁ ଯାଇକି ମେଟ୍ରିକ ପରୀକ୍ଷା ଦେଇକି ଆସିସାରିଲାଣି, ମୁଁ ଶୋଇଛି। ସେ ସକାଳୁ ଯାଇକି କେତେବେଳେ ମୋତେ କହିଲା ଯେ ରାତିରେ ଉଠିକି ପଢ଼ିବ। ମୁଁ କହିଲି, ହଉ ଠିକ୍ ଅଛି, ତୁ ପାଠ ପଢ଼। ତାକୁ ତ କେବେ ଦେଖିନାହିଁ ପାଠ ପଢ଼ିବାରେ। ତ ସିଏ ସକାଳୁ ଉଠି କେତେବେଳେ ପଢ଼ିକି ଯାଇଛି ମୁଁ ବି ଜାଣିନି। ସେଥିପାଇଁ ମୁଁ କହିଲି, ହଉ ଠିକ୍ ଅଛି, ତୁ ତୋର ପଢ଼ିକି ଯା, ମୁଁ ମୋର ଶୋଇଛି। ଉଠିଲି 8ଟାରେ ଉଠିଲି। ତ ଟିକେ ମାନେ ରାତିରେ ଏଡ଼ିଟିଂ କରିକି ମୁଁ ଶୋଇଛି, 1ଟାରେ ଶୋଇଛି। ତାପରେ ମୁଁ ଏ ତ ସକାଳ 8ଟାରେ ଉଠିଲି। ଉଠିକି ତାପରେ ବ୍ରସ୍ କରିକି ସବୁ ମୋ ନିତ୍ୟକର୍ମ ସାରିକି ତାପରେ ତ ଆସିଲି, ଟିକେ ଛାତ ଉପରକୁ ଆସିଲି, କାହିଁକିନା ଖରା ଖାଇନି ସକାଳୁ, ସେଥିପାଇଁ ଛାତ ଉପରକୁ ପଳେଇଆଇଲି। ଖରା ତ ଏବେ ବହୁତ କାଟୁଛି, ମୋ ଉପରେ କିଛି ଫରକ ପଡ଼ିବନି, ଛାଡ଼। ତ ବର୍ତ୍ତମାନ ମୁଁ ଯିମି ଟିକେ ଦାଣ୍ଡକୁ। ଗାଇଜ୍, ବର୍ତ୍ତମାନ ମୁଁ ଏଇଖିଣା ଦାଣ୍ଡକୁ ଯିମି କ'ଣ, ମୁଁ ଏପାରେ ଆସିକି ଦେଖିଲା ବେଳକୁ ଘର ବନେଇକି ରହିଛନ୍ତି ଛୁଆ ସବୁ। ମାନେ ଏସବୁ ଦେଖିକି ଗୋଟେ ଛୋଟ ବେଳର କଥା ମନେ ପଡ଼ିଗଲା। ମୁଁ ବର୍ତ୍ତମାନ ସାଇକେଲ ଚଲାଉଛି, ଆମ ପୁଅ ସାଇକେଲ ଦେଖନ୍ତୁ, ପୁଅ ସାଇକେଲ ଚଲାଉଛି। ତା ମାନେ ମୋ ପାଖକୁ ଆସିଲା, ମୋତେ କହିଲା ପଇସା ଦେ, ମୁଁ ଯାଇକି ଥଣ୍ଡା ପିଇବି। ତ ଯେମିତି ପଇସା ଦେଇଛି, ସାଙ୍ଗେ ସାଙ୍ଗେ କୁଆଡ଼େ ଦୋକାନକୁ ପଳେଇଲା, ଲୁଚୁଛି ଯାଇକି। ଧନି କ୍ୟାମେରାଟା ଧନି। କିଏ ସାଇକେଲ ଦେଖୁ। ଚଲା ଚଲା ଚଲା। ସାଇକେଲ ଶିଖିନାହିଁ। ମୁଁ ପଛରେ ବସିଛି, ସିଏ ମତେ ଟାଣୁଛି। ଚଲା। ଟାଣି ପାରୁନି ଜମା, ବଳ ନାହିଁ। ଚଲା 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 ଚଲା। ହୁଁ। ଏଠୁ ବୁଲା। ଆଉ ଗୋଟେ ପୁରା ଟ୍ରାକ୍ଟର ଯେମିତି ଚଲେଇଲା ଭଳିଆ ଚଲଉଛି ତ। କଣ ଚଲେଇ ପାରିବୁନି?
ନା, କେତେ କରେଇ ପାରୁଛି, ମୁଁ ବି କରେଇ ପାରୁଛି। ଆଉ ମୁଁ ଆଉ ଚଲେଇ ପାରିବିନି, ତୁ ଭାଇ ଚଲେଇନି।
ମୁଁ
ଚକୋଲେଟ୍ ରଖି।
କେତେ ଫ୍ରି ଲାଗୁଛି, ଗୋଡ଼ ଯାଇକି ଆଣ୍ଠୁ ଯାଇକି କୋଉଠି ବାଜୁଛି, ହ୍ୟାଣ୍ଡେଲରେ ଯାଇକି ବାଜୁଛି। ତ ଭିଡ଼ିଓଟା ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବର୍ତ୍ତମାନ ମୁଁ ଏଠି ଆସିକି ଦେଖିଲା ଗେଲୁ ଏଠି କ'ଣ କରୁଛି ଦେଖନ୍ତୁ, କାମ କରୁଛି।
ଆମ କ୍ଲାସଟା ପୁରା ହେଭି କ୍ଲାସଟା, ମୋ ନାଁରେ ଆଜି ୟୁଟ୍ୟୁବରେ ଚର୍ଚ୍ଚିତ ହେଲା।
ହେ।
ଆଉ ଆଜି ମୋ ନାଁଟା ପୁରା ଉଠୁଛି। ସେ ଆମର ଯୋଉ କ୍ଲାସରେ ବସିଥିଲୁ, 30 ଜଣ ପିଲା ବସୁଥିଲୁ ସେଇ ମାନେ କି ସେଇ କ୍ଲାସରେ। ତ ସେ ଯୋଉ ସାର୍ଟା ମୁଁ ବସିଥିଲେ ବିଜନେସ୍ ଉପରେ, ଆଉ କହିଲେ କି କେହି ଜବ୍ କରିବନି, ନିଜ ମାଇଣ୍ଡ ସେଟ୍ଟାକୁ ଉପରେ ରଖ, ହେଲା କି? ନିଜ ମାଇଣ୍ଡ ସେଟ୍ ଯେମିତି ହବ, ତମେ ସେଇଭଳିଆ ଆଗକୁ ବଢ଼ିବ। ତମେ ଯଦି ଭାବିବ କି ମୁଁ ଗୋଟେ ଜବ୍ କରିବି, ତାହେଲେ ତମେ ଜବ୍ ଛଡ଼ା ଆଉ କିଛି କରିପାରିବନି ଜୀବନରେ।
ତ ମାନେ ତୋ ନାଁଟା କେମିତି ବାହାରିଲା?
ମୋ ନାଁଟା ବାହାରିଲା କି ସାର୍ କହିଲେ କି ଏଠି ବି କିଏ, ସାର୍ କହିଲେ କି ତମେ ଦଶମ ପରେ କ'ଣ କରିବାକୁ ଚାହୁଁଛ, ସବୁ ପଚାରିଲେ। ସେଇଠୁ ସାର୍ କହିଲେ, କେହି କିଛି କହିଲେନି ଏମିତି। ସାର୍ ନିଜେ ନିଜେ କହିଲେ କି କିଏ ଚାହୁଁଥିବ କି ମୁଁ ITI କରିବି, କିଏ ଚାହୁଁଥିବ କି ମୁଁ କଲେଜ ଯିବି, ତ ଆର୍ଟ୍ସ ନେବି, କମର୍ସ ନେବି, ଆଉ କିଏ ଚାହିଁବ କି ମୁଁ ଜିମ୍ କରିମି, କି ସୋସିଆଲ ମିଡ଼ିଆ ବି ଚାହୁଁଥିବ। ତାପରେ କଦା ପିଲାଟେ ଚିହ୍ନା ସାଙ୍ଗଟେ କହିଲା କି ସାର୍, ସୋସିଆଲ ମିଡ଼ିଆରେ ଗୋଟେ ପିଲା ଏଇଠି ଅଛି, ୟୁଟ୍ୟୁବ କରୁଛି। ସେଇଠୁ ମୋ ନାଁଟା ବାହାରିଲା। ଆଉ ମତେ ପଚାରିଲେ, ସାର୍ ପଚାରିଲେ କିଏ ସେ ପିଲା, ମୁଁ ହାତ ଟେକିଦେଲି। ଆଉ କହିଲେ ଆଇଡି କ'ଣ, ମୁଁ କହିଦେଇଛି ଦୁଇଟା ଆଇଡି, ପୁରୁଣା ଆଇଡି କଥା କହିଦେଲି, ନୂଆ ଆଇଡି କଥା କହିଦେଲି। ମୁଁ କହିଲି ପୁରୁଣା ଆଇଡିଟା 1,500 ସବସ୍କ୍ରାଇବର, 16ଟା ଲୋକାଲ ବଏଜ୍, ଆଉ ଭଦ୍ରକ ଭିଡ଼ିଓ କ୍ରିଏଟର ଯୋଉଟା, ସେଟା 500 ସବସ୍କ୍ରାଇବର, ନୂଆ ଖୋଲା ହେଇଛି ଏବେ। ତାରେ ସବୁ ପିଲା ତାଳି ମାରିଲେ, କହିଲେ ଭଲ କରିଚାଲ। ଆଜି ମିନିମମ୍ ଗୋଟେ ଚାରିଟା ପାଞ୍ଚଟା ସବସ୍କ୍ରାଇବର କରୁଛୁ।
କହିବେ ସେଇ କ୍ଲାସ୍ ପିଲା ହିଁ କରିବେ। ସେଇ କ୍ଲାସ୍ ପିଲା ମୋ ପାଖରେ ଦୁଇଟା ଝିଅ ପିଲା ବସୁଛନ୍ତି, ସିଏ ପୁରା ଖୁସି ଭାଇ। 1500 ସବସ୍କ୍ରାଇବର ଯେତେବେଳେ କହିଦେଇଛି, ସିଏ ଭାବୁଛନ୍ତି ସାର୍ ଏଇଠି ଗୋଟେ ଏଇଠି ବସିଯାଇଛି।
ଏତେ ଫେମସ୍ ହେଇଗଲୁ ନା?
ଆଜି ପୁରା।
ଆଜି ଫେମସ୍ ହେଇଗଲୁ ନେ।
ଆଜି ଦିନଟା ଭଲ ହେଲା।
ଆଜି ଦିନଟା ଭଲ ହେଲା।
ଭଲ ହେଲା ପରଦିନ ଅପେକ୍ଷା। ଆପରେ କ୍ଲାସ୍ ଚେଞ୍ଜ ହେଇଯିବ, ନେକ୍ସଟ କ୍ଲାସ୍।
ମାନେ କଣ ସ୍କ୍ୱାଡ ଆସିକି କିଛି କହିଲେ କି?
କୁଆଡ଼େ ଆସି ପୁରା ଗରମ କି କପି କିଏ ରଖିଛି, ପୁରା ଭଏସଟା ତାଙ୍କର ପୁରା ମୋଟା ଭଏସ ହେଲା। ମୋଟା ଭଏସଟା। ସିଏ କହୁଛି କି କପି କିଏ ରଖିଛି, କପି କିଏ ରଖିଛି। 2 ନମ୍ବର ରୁମରୁ ବାହାରିଲା କପି, ଆଉ ସିଗ୍ନେଚର ନେଇଗଲେ, ଇଏ ନେଇଗଲେ ହେଲା। ସେ ଛୁଆ ପୁରା କାନ୍ଦୁନୁ କାନ୍ଦୁନୁ। ସେ ଛୁଆଟାକୁ ଫାଷ୍ଟ ସାର୍ ଆସି ବୁଲଉନା, ସେ ଛୁଆଟାକୁ ଫାଷ୍ଟ ସାର୍ ଆସି କହିଲେ କି ଯଦି କପି କିଏ ରଖିଛ ତାହେଲେ ମତେ ଦେଇଦିଅ, ମୁଁ ନେଇ ଖୋପାଡ଼ି ଦେବି। ସିଏ କଣ କଲା ନା, ସେ ଆଉ ଜାଣିପାରିଲାନି, ସ୍କ୍ୱାଡଙ୍କ ହାତକୁ ଦେଇଦେଲା। ଆଉ ସ୍କ୍ୱାଡ ଡାଇରେକ୍ଟ ତା ସିଗ୍ନେଚର ନେଇଗଲେ।
ମାନେ ସେ ଟିଚର ଭାବିଲା ତାକୁ ଆଉ।
ସେ ଭାବିଲା କି ଟିଚର, ମୁଁ ଦେଇଦେବି ଆଉ ବଞ୍ଚିଯିବି, ଦେଇଦେଇକି ବଞ୍ଚିଯିବି ଆଉ ଦେଇଦେଲା, ତା ସିଗ୍ନେଚର ନେଇଗଲେ। କଣ କରିବେ, 2 ବର୍ଷ ପାଇଁ ଏଣ୍ଟ୍ରି କରିଦେବେ ବୋଧେ ଆଉ।
ଯା, ବେଳା ବୁଡିଲା ସେ ଛୁଆର। ଆଉ ଘରେ ବହୁତ ଗାଳି ପଡୁଥିବ ତାଙ୍କ ଘରେ।
କିଛି ନାହିଁ ନା।
ନୁହେଁ କି? ଆଁ? ଇଏ କପି ଫପି କିଛି ନେଇନାହିଁ। ଇଏ ବା ରାତିରେ ଉଠିକି ପଢୁଥିଲା, ମତେ କହିଲା। ମତେ କାଲି ରାତିରେ ମୁଁ ଏଡିଟିଂ କଲା ଟାଇମରେ କହିଲା, ଦେଖିବୁ ମୁଁ ରାତିରେ ଉଠିକି ପଢୁଥିଲି। ମୁଁ ତ ଶୋଇ ପଡୁଥିଲି। ଏ କେତେବେଳେ ପଢୁଥିଲା ମୁଁ ଜାଣିନାହିଁ, କେତେବେଳେ ପଢୁଥିବ ବୋଧେ। ଏଟା ଜଏଣ୍ଟ ନୁହେଁ, ଏଟା ଗାରଟା।
ଗାରଟା ଗୋଟେ ପଡୁଛି।
ଗାର ପଡୁଛି, ଜଏଣ୍ଟ ତା କରର ଦେଖୁନା, ଏଇ କରର ଦେଖୁନା।
ଆଉ ଗୋଟେ ବୋଧେ ଏଇ ଟାଇପର ଲେବୁଲରେ ଛିଡା ହେଇଛି।
ଥୁଆ ହେଇଥିଲା।
ହଁ।
ତୋର ପଢା ହେଲା।
ରାତିରେ ପଢୁଥିଲୁ କି?
ତୁ ଆସିବା, କୀର୍ତ୍ତନ ଆସିବା ପୂର୍ବରୁ ପଢୁଥିଲି, ତାପରେ ତୁ କହିଲେ ଭୋର ଭୋର ଉଠି ପଢୁଥିଲୁ।
ଏଇ ଏତେ ବଡ ପାଠୁଆଟେ ନା ଏଇଟା, ମୁଁ ଜାଣିନଥିଲି। କେବେ ତ ପାଠ ପଢିବା ଦେଖିନଥିଲି, କିନ୍ତୁ ଏଇ ମେଟ୍ରିକ ପରୀକ୍ଷା ପାଇଁ ପଢୁଛି।
ସବୁ ଜାଣିଛୁ।
ଏତେ କାମ କରି ଧୂଆଁ ବାହାରିଗଲାନି।
ଗୋଟେ ଓଜନ କେତେ କହ?
କେତେ ୱେଟ୍ ହବ?
ଗୋଟେ ଆସିକି ରହିଛି।
ଗୋଟା ୱେଟ୍ କେତେ ହବ?
15 କେଜି ଖଣ୍ଡେ ହବ। 20-25 କେଜି ଖଣ୍ଡେ ହବ।
20-25 କେଜି। ମୋର ତ କାମ ଧନ୍ଦା କିଛି ନାହିଁ, ମୁଁ ଖାଲି ବୁଲୁଛି। କାମ ଧନ୍ଦା ବି କୋଉଠୁ ଆସିବ? ଘରେ ତ କେହି ନାହାନ୍ତି। ମୋ ଖାଲି ମୋ ଦେଇ ଅଛି ଆଉ ମୋ ବାପା ଆଉ ମୋ ମା ଯୋଉ ମହାରାଷ୍ଟ୍ରରେ ରହୁଛନ୍ତି ଯାଇକି, ସେ ସେଠି ରହିଛନ୍ତି। ତ ଆମେ 2 ଜଣ ଦେଇର ମୋର ଖାଲି ରହିଛୁ ଘରେ। ମୋର ସେଥିପାଇଁ କିଛି କାମ ନାହିଁ। ଦେଇ ଖାଇବାକୁ ବନଉଛି, ଆଉ ଟିକେ ମୁଁ ସହଯୋଗ କରୁଛି। ଆଉ ଗେଲୁ ତାର କାମ କରୁ, ଚାଲ ଆମେ ଆମ କାମ କରିବା। ଆରେ ଏ ଏମିତି କଣ ଚଲଉଛି କିରେ? ଓ ମ୍ୟାଡ଼ାମ।
ମୋ ଫୋନଟା ରହୁଛି ତା ଦେହରେ।
ଗାଁର ହାଲତ ଦେଖନ୍ତୁ, ମାନେ ସବୁଆଡ଼େ ଖାଲି କାମ ହଉଛି, ଖାଲି କାମ ହଉଛି।
ମୁଁ ଖାଲି
ଏଠି ଇଏ ଖାଲି ବୁଲୁଛି, ଗାଡ଼ି ଧରି ବୁଲୁଛି। ଏଠି କାମ ହଉଛି, ସେଠି କାମ ହଉଛି, ସେଠି କାମ ହଉଛି, ସବୁଆଡ଼େ ତ କାମ ହଉଛି। କଣ ଅଛି ତା ଭିତରେ, ଡିକି ଭିତରେ?
ଥଣ୍ଡା।
ତା ଥଣ୍ଡା ଅଛି, ସେ ନେଇକି ପଳେଇଲେନି। ପିଇଦବ ବୋଧେ ରାସ୍ତାରେ କୋଉଠି।
ଗରମ ହେଇଯାଇଥିବ ଥଣ୍ଡାଟା, ଡିକିରେ ପଶେଇକି ଗରମ ହେଇଯାଇଥିବ।
ହଁ, ପିଇଦବ କେତେବେଳେ ଦେଖିକି। ଏ ମୋର ସରିଗଲାଣି, ମୋର ଫାଷ୍ଟ ଇୟର। ମୋର କାମ ପଡ଼ିଗଲା, ଏବେ ପାଣି ନେଇକି ଆସିବି ଘରକୁ। ପାଣି ଆମର ଏଇ ତ ଟ୍ୟୁବୱେଲ୍ ପାଖରୁ ପାଣି ନେଇକି ଆସିବି। ଏଇଠି ତ ଆମର ଫିଷ୍ଟ କରୁଥିଲୁ ଆମ ବାଡ଼ିରେ, ଦେଖିଲେ ତ। ପାଣି ନେଇକି ଆସିକି ଏବେ ଯିବା। ପାଣି ତ ନେଇକି ପଳେଇଲି। ବେଶୀ ଓଜନ ନାହିଁ, କେତେ 25 କେଜିଟା, 25 କେଜି ପାଖାପାଖି ହେଇଯିବ ବୋଧେ। ଗେଲୁ କହୁଥିଲା 25 କେଜିର ସେ 2 ଜଣ ଟେକୁଛି, ମୁଁ ଏକୁଟିଆ ଟେକି ଦେଉଛି। ଦେଖୁଛନ୍ତି ତ ବାହୁବଲି। ଗାଇସ୍, ମୁଁ ଏବେ ମାନେ ଗାଧେଇ ପାଧେଇ ଖାଇ ପିଇକି ପୁରା ରେଡ଼ି ହେଇକି ବାହାରକୁ ପଳେଇ ଆଇଲି। ତ ବାହାରକୁ ଆସିଲା ବେଳକୁ ଦେଖିଲା ବେଳକୁ ଏଠି ମାଙ୍କଡ଼ ଗୋଡ଼ା ହେଉଛି। ମାଙ୍କଡ଼ ଆସିକି ଏଠି ଉପରେ କେଉଁଠି ବସୁଛନ୍ତି। ମୋତେ ଦେଇ ପଠେଇଲା, କହିଲା ଯା ଟିକେ ଦେଖିବୁ ଟ୍ୟୁବୱେଲ୍ ପାଖରେ କେତେବେଳେ ହଗିଦେବ, କେତେବେଳେ ମାନେ କଂସା ବାସନ ଯେଉଁ ମଜା ହେଉଛି, ନୁଙ୍ଗୁରା ଲାଗିବ ଯାହା ବି ହେଲେ। ତ ସେଥିପାଇଁ ମୁଁ ଆସିଥିଲି ଏଠିକି ଗୋଡ଼େଇବା ପାଇଁ। ଦେଖିଲା ମାଙ୍କଡ଼ କେଉଁଠି କେତେବେଳେ ଚାପିକି ବଜାଇଛନ୍ତି କେଉଁଠି।
ତ ମୁଁ ଆସିଲା ବେଳକୁ ମାଙ୍କଡ଼ ଗୋଡ଼ା ସରିଲାଣି। କ'ଣ କରୁଛୁ କିରେ? ଓଇ କଣ? ହାଏ। ଆରେ, କେମିତି ମୋଡ଼ି ମାଡ଼ି ହଉଛି ଦେଖନ୍ତୁ, କେମିତି ହଉଛି। ଏଇ ହୁଁ ହୁଁ ହାତ ହାତ ଦେ। ହୁଁ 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 ହୁଁ। ବଢ଼ିଆ କୁକୁରଟା। କହ ହ୍ୟାଲୋ, କହ ହ୍ୟାଲୋ, କହ ହ୍ୟାଲୋ, ହ୍ୟାଲୋ ଗାଇଜ୍ କହ, କହ ହ୍ୟାଲୋ ଗାଇଜ୍। ହାତ ନ ଧୋଇନି କେମିତି ହବ? ତ ହେ ଗାଇଜ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ।